ଗତ ରାତିରେ ହଳଦିଆ ପଞ୍ଚାୟତରେ ସଂଘବଦ୍ଧ ଆକ୍ରମଣ, 7 ଆହତ, 2 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ଦୁଇଟି ଜିଲ୍ଲାର ପୋଲିସ ମୁତୟନ, ଜବତ ଚାଲିଛି ବିଭିନ୍ନ ପ୍ରକାର ମାରଣାସ୍ତ୍ର। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ହଳଦିଆ ପଞ୍ଚାୟତର ହଳଦିଆ ଗ୍ରାମର ମଲ୍ଲିକ ସାହିରେ ସାମାନ୍ୟ ବଚସାକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଛି। ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ତିଲଙ୍ଗ ଗ୍ରାମର କେଳା ସାହିର 20ରୁ 25 ଜଣ ଦୁର୍ବୃତ୍ତ ଠେଙ୍ଗା, କଟୁରୀ ଓ ବିଭିନ୍ନ ମାରଣାସ୍ତ୍ର ସହ ଆସି ହଳଦିଆ ଗ୍ରାମର ମୋହନୀ ମଲ୍ଲିକଙ୍କ ପତ୍ନୀ ଲିଲି ମଲ୍ଲିକ, ପୁଅ ବୁଲୁ ମଲ୍ଲିକ, ପ୍ରମିଳା ମଲ୍ଲିକ, ମୋହନୀ ମଲ୍ଲିକ, ପପୁ ମଲ୍ଲିକ, ନୀଲୁ ମଲ୍ଲିକ, ଶରତ ମଲ୍ଲିକ, ସାବି ମଲ୍ଲିକକୁ ଆକ୍ରମଣ କରିବା ଦ୍ୱାରା ସମସ୍ତେ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ବୁଲୁ ମଲ୍ଲିକ ଓ ଲିଲି ମଲ୍ଲିକ ଗୁରୁତର ହୋଇ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଖାଲି ସେତିକି ନୁହେଁ, ଘଟଣା ସୀମିତ ହୋଇ ରହିନାହିଁ, ଘର ପୋଡ଼ିବା ପର୍ଯ୍ୟନ୍ତ କଥା ଯାଇଛି। ଦୋକାନୀ ବାକି ମାଗିବାରୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା। ଘଟଣାକୁ ନେଇ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଘଟଣାଟି ଘଟିଥିଲେ ମଧ୍ୟ ଫାଣ୍ଡି ବାବୁ ଫାଣ୍ଡିରେ ଲିଖିତ ଅଭିଯୋଗ ନ ରଖି ଥାନାକୁ ଅଭିଯୋଗକାରୀମାନଙ୍କୁ ପଠାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏଠାରେ ସୂଚନା ଥାଉ କି, ଆକ୍ରମଣକାରୀ ତିଲଙ୍ଗ କେଳା ସାହିରେ ମଦ, ଗଞ୍ଜେଇ, ବ୍ରାଉନସୁଗାର ପରି ଅନେକ ନିଶାଦ୍ରବ୍ୟ ଅବାଧରେ ଚୋରାରେ କାରବାର ହେଉଥିବା ବେଳେ ଅନେକ ଅଭିଯୋଗ ସ୍ଥାନୀୟ ଫାଣ୍ଡିରେ ଅଞ୍ଚଳବାସୀ କରିଥିଲେ ସୁଦ୍ଧା ପୋଲିସର ନରମ ମନୋଭାବ ପାଇଁ ଏଭଳି ଘଟଣା ଏଠାରେ ଘଟି ଚାଲିଛି, ଯାହାଫଳରେ ଏହି ବସ୍ତିର ଲୋକେ ନିଶାଗ୍ରସ୍ତ ହୋଇ ଚୋରି, ରାହାଜାନୀ, ଲୁଟ୍ ପରି ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବାର ଲମ୍ବା ଅଭିଯୋଗ ରହିଆସିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବାରୁ ଦୁଇ ଜିଲ୍ଲାର ପୋଲିସ ମୁତୟନ ହେବା ସହ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରୁଛନ୍ତି।
ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ।
ଆଚ୍ଛା, ଗତକାଲି କ'ଣ ଘଟଣା ଥିଲା?
କାଲି ମାନେ ଦୁର୍ଭାଗ୍ୟବଶତଃ ଆମ କଟକ ଜିଲ୍ଲାର ହଳଦିଆ ପଞ୍ଚାୟତ ଓ କେନ୍ଦ୍ରାପଡ଼ା ଜିଲ୍ଲାର ନରସିଂହପୁର ପଞ୍ଚାୟତ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଗୋଷ୍ଠୀ ସଂଘର୍ଷ ହୋଇଛି। ମୁଁ କାଲି ନଥିଲି। ମୁଁ ଫୋନରେ ଆମ ନ୍ୟାୟ ସରପଞ୍ଚ ମୋତେ ଯୋଗାଯୋଗ କରିଥିଲେ। ମୁଁ କାଲି ନଥିଲା ଅବସ୍ଥାରେ ଆମର ନରସିଂହପୁର ପଞ୍ଚାୟତରେ ଯେଉଁ କେଳା ସାହି ଅଛନ୍ତି, ସେମାନେ ଆକ୍ଚୁଆଲି ଭାରି କ୍ରିମିନାଲ ମାଇଣ୍ଡେଡ଼। ସେମାନଙ୍କୁ ସମସ୍ତେ ଏଠି ସମସ୍ତେ ଜାଣିଛନ୍ତି, ଏ ତିନିଖଣ୍ଡି ମୌଜାରେ ସମସ୍ତେ ଜାଣିଛନ୍ତି ସେମାନେ କ୍ରିମିନାଲ ମାଇଣ୍ଡେଡ଼। ସେମାନେ କାଲି ଆତର୍କିତ ଭାବରେ ଆମର ସେ ଯେଉଁ ମଳିକ ସାହି, ଯେଉଁ ହରିଜନ ସାହି ଉପରେ ଆତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଆମ ନ୍ୟାୟ ସରପଞ୍ଚ ଘରେ ଆକ୍ରମଣ କରିଛନ୍ତି। ଆକ୍ରମଣ କଲା ପରେ ସେଠୁ ଆଙ୍କ ହାଣିହୁଣି ବି ପକେଇଛନ୍ତି। ହାଣିହୁଣି ପକେଇ ସାରିଲା ପରେ ମୁଁ ଉଭୟ ପୋଲିସକି ମୁଁ କହିଥିଲି, ସେଠି ଆଲର୍ଟ ଥିଲେ। କାଲି ରାତି 3ଟା ବେଳେ ଆମ ଆଇଆଇସି ମଧ୍ୟ ଆଲର୍ଟ ଥିଲେ। ଆମ ଯେଉଁ ହରିଜନ ବସ୍ତିରେ ଆମ ଆଇଆଇସି ମଧ୍ୟ ଆଲର୍ଟ ଥିଲେ। ସେଇ ସମୟରେ ମାନେ କୌଣସି ମାନେ ସେମାନେ ଅଭିଯୋଗ କରୁଛନ୍ତି ଆଙ୍କ ନାଁରେ ଯେ ଆମ ଘର ପୋଡ଼ି ଦିଆଯାଇଛି। କିନ୍ତୁ ଆମ ଆଇଆଇସି ମୁଁ ଆଜି ଯୋଗାଯୋଗ କରିଥିଲି। ଆଇଆଇସି କହିଲେ, ସମ୍ପୂର୍ଣ୍ଣ ପିଲାମାନେ ମୋ ପାଖରେ ଥିଲେ ଆଉ ସେମାନେ ଘର ସେଇମାନେ ହିଁ ପୋଡ଼ିଛନ୍ତି। ଯାହା ଅନୁମାନ କରାଯାଉଛି, ସେଇମାନେ ପୋଡ଼ିକି ତାଙ୍କ ଯେତେବେଳେ 307 ଦଫାରେ ମାନେ କେସ୍ ରେଜିଷ୍ଟ୍ରି ହେଇଛି, ସେମାନେ ନିଜକୁ ବଞ୍ଚେଇବା ପାଇଁ ସେମାନେ ଘରଟାକୁ ପୋଡ଼ିକି ଆଙ୍କ ନାଁରେ ସେମାନେ ଆଲିଗେସନ କରୁଛନ୍ତି।
ଯେଉଁ ସଂଘର୍ଷଟା, ତା ମୂଳର କାରଣ କ'ଣ ଥିଲା?
ତା କାରଣ ମାନେ ମଦୁଆଙ୍କର ଆଜ୍ଞା ବାହନବାଡ଼ି ଚାଷ। ମଦ ମାନେ କିଏ ପିଇବେ, ମଦ ଦୋକାନୀ, ମଦ ପିଇଲା ବାଲା ଝଗଡ଼ା ହଉ, କିଛି ମନ ନାହିଁ। ସାଧାରଣ ଲୋକ ଆଦେହରେ ଇନଭଲ୍ଭ କରିବାର କିଛି ମାନେ ନାହିଁ। ସାଧାରଣ ଲୋକ ଯିଏ ନିରୀହ, ଆମ ନ୍ୟାୟ ସରପଞ୍ଚ ଯିଏ, ମାନେ ଆମ ପଞ୍ଚାୟତ ନ୍ୟାୟ ସରପଞ୍ଚ, ତାଙ୍କ ଘରେ ବି ଅମାନୁଷିକ ଭାବେ ସେମାନେ ପଶିକି ଗଣ୍ଡଗୋଳ କରିଛନ୍ତି।
ଘର ପୋଡ଼ିଦେବା?
ଘର ପୋଡ଼ିବା ସେମାନେ ଯେଉଁ ଆଲିଗେସନ କରୁଛନ୍ତି, ଏହା ଭିତ୍ତିହୀନ। ସେଇମାନେ ହିଁ ଘର ପୋଡ଼ି ଯେତେବେଳେ କେସ୍ ଖାଇଛନ୍ତି, ତାର ମାନେ ସେମାନେ ମାନେ ତାର ଇଏ କାଉଣ୍ଟର ସ୍ୱରୂପ ସେମାନେ ଘର ପୋଡ଼ି ଆଙ୍କ ନାଁରେ ସେମାନେ ଆଲିଗେସନ କରୁଛନ୍ତି।
ଏମିତି କିଛି ବି ମାହାଙ୍ଗା ପୋଲିସ ସିଜ୍ କରିଛି କିଛି ଜିନିଷ?
ମାହାଙ୍ଗା ପୋଲିସ, ଯେତେବେଳେ ମାହାଙ୍ଗା ପୋଲିସ କହିଥିଲୁ, ତାଙ୍କ ଉପରେ ଆଲିଗେସନ ଥିଲା। ତାଙ୍କର ବି ମାନେ ଆଗରୁ ଅଛି, ତାଙ୍କ ନାଁରେ ବହୁତ ତାଙ୍କ କ'ଣ ଅଛି ତାଙ୍କ ପାଖରେ, ସେମାନେ ଏଭିଡେନ୍ସ ତାଙ୍କ ପାଖରେ କ'ଣ ଅଛି, ସେମାନେ ସିଜ୍ କରିଛନ୍ତି। ବହୁ ମାରଣାସ୍ତ୍ର ମାହାଙ୍ଗା ପୋଲିସ ତାଙ୍କ ପାଖରୁ ସିଜ୍ କରିଛି।
ଯେହେତୁ ଦୁଇ ଥାନା ଭିତରେ ଏ କେସଟା ଘଟିଛି, କେମିତି କ'ଣ ସମାଧାନ ହେବ ନା କେମିତି?
ମୁଁ ଆଜି ଦୁଇ ପ୍ରଶାସନକୁ ଡାକିଥିଲି, ଆଇଆଇସି, ଦୁଇ ଆଇଆଇସି ଡାକିଥିଲି। ଥାନାବାଲା ଆସିଥିଲେ, ଆମ ଥାନାବାଲା ଆସିଥିଲେ ଆଉ ଦୁଇ ସରପଞ୍ଚ ମଧ୍ୟ ଥିଲୁ। ତାକୁ ଆପୋଷ ସମାଧାନ ହେବା ପାଇଁ ଆମେ ସମୟ ନେଇଛୁ। ଯେତେ ଶୀଘ୍ର ପାରିବୁ ମାନେ ଆପୋଷ ସମାଧାନ କରିକି ଏହାର ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣିବାକୁ ଚେଷ୍ଟା କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।